ମୁଁ ହେଲି ଯୋଗାଚାର୍ଯ୍ୟ ଚିତାକଟା। ମୋର ଏଇ ପଲିଟିକାଲ ଯୋଗ ଆଶ୍ରମରୁ ରାଜନୀତି ଶିଖିକି ବହୁତ ନେତା ଯାଇ ରାଜ୍ୟ ଆଉ କେନ୍ଦ୍ର ସ୍ତରରେ କୁହାଳିଆ ନେତା ହିସାବରେ ନାଁ କରିଛନ୍ତି। ହେଲେ ମୋ ରାଜନୀତିରେ ସକ୍ସେସ୍ ହେଇପାରିଲିନି, ଯୋଉଠିକି ସେଇଠି ରହିଯାଇଛି।
ରାଜନୀତି କରିବାକୁ ଗୋଟେ ଇଚ୍ଛା ଅଛି, ହେଲେ ଏତେ ପଇସା ମୁଁ କୋଉଠୁ ଆଣିକି ଦେବି? କିଛି ଗୋଟେ ବାଟ ସିନା ମିଳିଲେ। ହଁ। ପଲିଟିକାଲ ଯୋଗ ଆଶ୍ରମ ମିଳିଗଲା, ବାଟ ମିଳିଗଲା। ବାବା, ଆପଣ ଏ ସଂସ୍ଥାରେ କିଏ ବାବା?
ମୁଁ ଏଇ ପଲିଟିକାଲ ଯୋଗ ଆଶ୍ରମର ଯୋଗାଚାର୍ଯ୍ୟ ଚିତାକଟା। ହେଲେ ବାବା।
ପ୍ରଣାମ ଗୁରୁଜୀ।
ହଁ, ତମେ ବୟସାଧିକ ଲୋକ, ମତେ ପ୍ରଣାମ କଲେ ମୋ ଆୟୁଷ ହାନି ହବ। କାହିଁ ପ୍ରଣାମ କରୁଛ?
ଓ ଦେଖନ୍ତୁ ଗୁରୁଜୀ, ଆପଣ ଏ ଯୋଗାଶ୍ରମର ଗୁରୁଜୀ, ମୁଁ ଶିଷ୍ୟ ହିସାବରେ ଆପଣଙ୍କ ଯୋଗାଶ୍ରମରେ ଆଡ଼ମିସନ କରିବାକୁ ଆଇଛି। ଯେହେତୁ ମୁଁ ଛାତ୍ର, ଆପଣ ହେଲେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ହେଲା ହେଲା, ଗ୍ରହଣ କଲି। ଉଠ ଉଠ। ହେଲେ ବାବା, ତମେ କୁଆଡ଼େ ଆସିଛ? ତମ ଆସିବାର ଅଭିପ୍ରାୟ?
ବାବା, ମୁଁ ଯୋଗ ଶିଖିବାକୁ ଆସିଛି ବାବା।
ହାଁ?
ଯୋଗ।
ଯୋଗ ଶିଖିବାକୁ ଆସିଛ? ହେଲେ ବାବା, ମତେ ଲାଗୁଛି ଯୋଗ ଶିଖିବାରେ ତମେ ଟିକେ ବିଳମ୍ବ କରିଦେଲ।
ହଁ ବାବା, 29 ବର୍ଷ 9 ମାସ 9 ଦିନ ଚାକିରି କଲା ପରେ ରିଟାୟାର୍ଡ ହେଇଥାନ୍ତି 21 ଦିନ ପରେ, ତାପରେ ସସ୍ପେଣ୍ଡ ହେଇଗଲି ପୂର୍ବରୁ, ବୟସ ଗଡ଼ିଗଲା ଆଉ। ହେଲେ କିନ୍ତୁ ଯୋଗ ଶିଖିବାକୁ ମୋର ଭାରି ଆଗ୍ରହ।
ହେଲେ ବାବା, ଆମର ତ ଏଠି କେବଳ ରାଜନୀତି ଯୋଗ ଶିକ୍ଷା ଦିଆଯାଏ। ତମେ କ'ଣ ରାଜନୀତି ଯୋଗ ଶିଖିବ?
ଗୁରୁଜୀ, ସେଇ ରାଜନୀତିରେ ପ୍ରବେଶ କରିବା ପାଇଁ ମୁଁ ଯୋଗ ଶିଖିବି।
ବାବା, ତମେ ତାହେଲେ ଉପଯୁକ୍ତ ସ୍ଥାନରେ ପହଞ୍ଚି ଯାଇଛ।
ଗୁରୁଜୀ।
କ'ଣ ଯୋଗ ଆରମ୍ଭ କରିବା?
ହଁ ଗୁରୁଜୀ, ଯାହା କହିବ ତାହା କରିବି।
ଠିକ ଅଛି ବତ୍ସ, ତମେ ଯେହେତୁ ନୂଆ ନୂଆ ରାଜନୀତି ଶିଖୁଛ, ରାଜନୀତିରେ ଗୋଟେ ସାଧାରଣ ଯୋଗ ଅଛି, ସେଇ ଯୋଗଟାକୁ ତମକୁ ପ୍ରଥମେ ପ୍ରାକ୍ଟିସ କରିବାକୁ ପଡ଼ିବ।
ସେଇଟା କୋଉ ଯୋଗ ଗୁରୁଜୀ?
ସେଇଟା ହେଲା କଞ୍ଚା ମିଛାସନ।
ଆଁ? ଇଏ କଞ୍ଚା କାକୁଡ଼ି, କଞ୍ଚା କଦଳୀ ଏସବୁ ଦେଖିଥିଲି, ଶୁଣିଥିଲି, ଇଏ କଞ୍ଚା ମିଛାସନ?
ସେଇଟା ହେଉଛି ରାଜନୀତିର ପ୍ରାରମ୍ଭିକ ଯୋଗ। ଯଦି ତମେ ରାଜନୀତି କରିବାକୁ ଚାହୁଁଛ, ତାହେଲେ ଲୋକମାନଙ୍କୁ ତମକୁ ଭାଷଣ ଦେବାକୁ ପଡ଼ିବ। ସେଥିପାଇଁ ତମେ ଯେତେବେଳେ ମାଇକ୍ ଷ୍ଟାଣ୍ଡ ସାମ୍ନାରେ ଛିଡ଼ା ହବ, ନିଜ ଶରୀରକୁ ପୁରା ସାଷ୍ଟାଙ୍ଗ କରିକି ସିଧା କରିକି ରଖିବ। ତାପରେ ମୁହଁରେ ସ୍ମିତହାସ୍ୟ ରଖିବ, ଆଖିର ପଲକ ପକେଇବନି, ଲୋକଙ୍କ ଆଖି ସହିତ ତମ ଆଖି ମିଶେଇବ। ତାପରେ 5 HP ମୋଟରରୁ ପାଣି ଫୋପାଡ଼ିଲା ଭଳିଆ ଖାଲି କଞ୍ଚା ମିଛ ଗୁଡ଼ାକ ସତ ଭଳିଆ ଫୋପାଡ଼ି ଚାଲିବ।
ଗୁରୁଜୀ।
କ'ଣ ହେଲା? ହସିଲ କାହିଁକି ବତ୍ସ?
ଗୁରୁଜୀ, ମୋ ଜାଣିବାରେ ମୁଁ ଜନ୍ମରୁ କାହିଁକି ସତ କେତେବେଳେ କହିଛି ବୋଲିକା ମୋର ମନ ନାହିଁ। ପୁରା ମିଛ, ମୁଁ ଜନ୍ମରୁ ମିଛୁଆ।
ଓହୋ, ତାହେଲେ ତ ତମକୁ ଇଏ ଯୋଗ କରିବା ପାଇଁ ସୁବିଧା ହବ। ତାପରେ ତ ତମକୁ ରାଜନୀତିରେ ଏଣ୍ଟ୍ରି ମାରିବାକୁ ସୁବିଧା ହେଇଯିବ ଆଉ।
ଗୁରୁଜୀ, ରାଜନୀତିରେ ସିନା ଏଣ୍ଟ୍ରି ମାରିଦେବି, ହେଲେ ଦଳ ବିନା କ'ଣ ମୁଁ ରାଜନୀତି କରିପାରିବି? ମତେ ତ କୌଣସି ଦଳରେ ଯାଇକି ଜଏନ୍ କରିବାକୁ ପଡ଼ିବ ନା।
ହଁ, ନିହାତି ନିହାତି, ଦଳରେ ନ ମିଶିଲେ ତମେ ରାଜନୀତି କରିପାରିବନି। ହେଲେ ବାବା, ସେଥିପାଇଁ ତମକୁ ଗୋଟେ ଆସନ କରିବାକୁ ପଡ଼ିବ।
କୋଉ ଆସନ?
ସେଇଟା ହଉଛି ଗୋଟେ ସ୍ୱତନ୍ତ୍ର ଆସନ।
କୁହନ୍ତୁ କୁହନ୍ତୁ ଗୁରୁଜୀ, ମୁଁ କରିବାକୁ ପ୍ରସ୍ତୁତ, କୁହନ୍ତୁ।
ବତ୍ସ, ସେଇଟା ହଉଛି ଚିତ୍କାର ଆସନ ବା ଚିଲ୍ଲାସନ।
ଚିଲ୍ଲାସନ? ସେଇଟା କେମିତି ହବ ଗୁରୁଜୀ?
ଆରେ ବତ୍ସ, ଯେତେବେଳେ ତମେ ରାଜନୀତି କରିବାକୁ ଚାହିଁବ, ସେତେବେଳେ ତମକୁ ଟିଭି ମିଡ଼ିଆ ବାଲା ଡାକିବେ। ଟିଭି ମିଡ଼ିଆରେ ତମେ ଯେତେବେଳେ ଡିବେଟରେ ବସିବ, ସେତେବେଳେ ଏତେ ବଡ଼ ପାଟି କରି ଚିତ୍କାର କରିବ, ଯାହାଫଳରେ ଆଙ୍କର ହାତରେ କାନ ଦେଇଦେବେ, ବିରୋଧୀ ବାଲା ସବୁ ଉଠିକି ପଳେଇବେ। ନହେଲେ ବିରୋଧୀ ବାଲାଙ୍କୁ କହିବାର ସୁଯୋଗ ନ ଦେଇକି ବଡ଼ ପାଟିରେ ହାଲା କରିବ। ତାପରେ ତ ତେବେ ରାତାରାତି ହାଇଲାଇଟ୍ ହେଇଯିବ ଆଉ।
ଏ ଗୁରୁଜୀ, ମୁଁ ଚିତ୍କାର କରିକି ହାଇଲାଇଟ୍ ହେଇଗଲି, ଦଳରେ ମିଶି ବି ଗଲି। ହେଲେ ଗୁରୁଜୀ, ଟିକେଟ ପାଇବା ଗ୍ୟାରେଣ୍ଟି କ'ଣ କିଏ ଦେଇପାରିବେ?
ନା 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 ନା, ରାଜନୀତିରେ ଟିକେଟ କିଏ ଦବ, କାହାକୁ ଦବ, କେତେବେଳେ ଦବ, କିଏ ପାଇବ, ସାର୍ କିଛି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ।
କୋଉ ଆସନ ଗୁରୁଜୀ?
ସେଇଟା ହଉଛି ଟେକାସନ। ଟେକା।
ଟେକାସନ ଆରମ୍ଭ।
ଏ ବାବା, ର ର ର, ଆରେ ଆରେ ବାବା, ମତେ ନୁହଁ, ମତେ ନୁହଁ, ଏପଟକୁ ଆସ। ମତେ ନୁହଁ।
ଆଉ?
ଦଳର ନେତା ଆଉ ଦଳର ନୀତିକି ଆଣ୍ଠେଇ ପେଟେଇ ପାରୁ ପର୍ଯ୍ୟନ୍ତ ତମେ ଟେକିବ। ଯେତେ ଟେକି ପାରିବ ସେତିକି ବାଟ ଟେକିବ। ତାପରେ ତ ତମେ ମୁଖ୍ୟଙ୍କର ଆକର୍ଷଣ ହେଇଯିବ, ତାପରେ ତ ତମକୁ ଟିକଟ ମିଳିଯିବ, ଆଉ କ'ଣ?
ଗୁରୁଜୀ।
ହଁ।
ବର୍ତ୍ତମାନ ରାଜନୀତିରେ ଯେଉଁ ପରିସ୍ଥିତି, ଗୋଟାଏ ଗୋଟାଏ ଟିକେଟ ପାଇଁ 5 7 ଦାବିଦାର। ମୁଁ ମୁଖିଆଙ୍କୁ ଏତେ ଟେକିଲେ ମୋ ଟିକେଟ ମିଳିବାଟା ଥୟଟିଏ?
ସେ ଗ୍ୟାରେଣ୍ଟି କେହି ଦେଇପାରିବେନି ବତ୍ସ।
ଆଉ?
ସେଥିପାଇଁ ତମକୁ ଧୈର୍ଯ୍ୟ ଆଉ ନିଷ୍ଠାର ସହିତ ଅପେକ୍ଷା କରିବାକୁ ପଡ଼ିବ। ଇଲେକ୍ସନ 15 ଦିନ ଖଣ୍ଡେ ଥିବ, ଯେତେବେଳେ ତମେ କନଫର୍ମ ହେଇଯିବ ଟିକେଟ ମିଳିବ ନାହିଁ, ସେତେବେଳେ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ।
ଗୁରୁଜୀ।
ହଁ।
କୋଉ ଆସନ ସେଇଟା କୁହନ୍ତୁ, ମୁଁ କରିବାକୁ
ସେଇଟା ହଉଛି ପଟ ପରିବର୍ତ୍ତନ ଆସନ। ପଟ ପରିବର୍ତ୍ତନ ଆସନ।
ସେଇଟା କ'ଣ ଗୁରୁଜୀ?
ସେଇଟା ହଉଛି, ତମେ ଯେତେବେଳେ କନଫର୍ମ ହେଇଯିବ ଯେ ମତେ ଇଏ ଦଳରୁ ଟିକେଟ ମିଳିବ ନାହିଁ, ଖାଲି ମା ଭଉଣୀ ଛାଡ଼ିକି ଆଉ ଯାହା ପାରିବ ସେଇ ତମ ମୂଳ ଦଳକୁ ଶୋଧିବ, ତାଙ୍କ ନେତାକୁ ଶୋଧିବ, ଦଳର ନୀତିକି ଶୋଧିବ। ତାପରେ ବିରୋଧୀ ଦଳ ବାଲା ତମ ପ୍ରତି ଆକୃଷ୍ଟ ହେବେ, ତାଙ୍କ ଦଳକୁ ଡାକିକି ନେବେ, ତାପରେ ତ ଟିକେଟ ଦେବେ, ଆଉ କ'ଣ।
ଗୁରୁଜୀ।
ହଁ।
ସେ ଟିକେଟ ଦେଇଦେଲେ, ମୁଁ ସେ ଦଳକୁ ଚାଲିଗଲି। ଆପଣ ତ ଜାଣିଛନ୍ତି, ମୁଁ 29 ବର୍ଷ 9 ମାସ 9 ଦିନ ଚାକିରି ଭିତରେ 9 ଥର ସସ୍ପେଣ୍ଡ। ମୋ ଦେହରେ ବି କିଛି ଛିଟା ଲାଗିଯାଇଛି। ଯଦି ବିରୋଧୀ ମୋ ଦୁର୍ନୀତିର ପେଡ଼ିଟା ଖୋଲିଦେବେ, ମୁଁ କ'ଣଟା କରିବି?
ସେଥିପାଇଁ ତମକୁ ଆଉ ଗୋଟେ ସ୍ୱତନ୍ତ୍ର ଯୋଗ କରିବାକୁ ପଡ଼ିବ ବତ୍ସ।
କୋଉ ଯୋଗ ଗୁରୁଜୀ?
ଏଇଟା ହଉଛି ୱାସିଂ ମେସିନ୍ ଯୋଗ।
ୱାସିଂ ମେସିନ୍ ଯୋଗ?
ହଁ।
ସେଇଟା ଗୁରୁଜୀ କ'ଣ?
ସେଇଟା ହେଲା, ଯଦି ତମ ନାଁରେ କିଛି ଦୁର୍ନୀତି ଘୋଟାଲାର ଅଭିଯୋଗ ଆସିଲା, ତାହେଲେ ତମେ କଳେ ବଳେ କୌଶଳେ ସରକାରୀ ଦଳକୁ ପଳେଇବ, ଏପଟେ ପଶିବ, ସେପଟେ ତ ୱାସିଂ ମେସିନ୍ ଧୋଇକି ବାହାରିବ ଆଉ।
ସବୁ ଆସନ ତ ମତେ ଶିଖେଇଲେ। ହେଲେ ଏ ବର୍ତ୍ତମାନ ଯୋଉ ମହଙ୍ଗା ଯୁଗରେ ଏ ରାଜନୀତି କରିବା କ'ଣ ଏତେ ସହଜ?
କାଇଁ, ଅସୁବିଧା କ'ଣ?
ପଇସା?
ସବୁ ସୂତ୍ର ଗୁଡ଼ା ମୁଁ ଶିଖେଇଲି।
ପଇସା କୋଉଠୁ ଆସିବ ଗୁରୁଜୀ?
ଓ ହୋ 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 ହୋ, ବାବୁରେ, ରାଜନୀତିରେ ପଇସା ପାଇଁ ତମକୁ ଗୋଟେ ସ୍ୱତନ୍ତ୍ର ଆସନ କରିବାକୁ ପଡ଼ିବ। ହେଲେ ସେଇ ଆସନଟା ଗୁପ୍ତ ଭାବରେ କରିବାକୁ ପଡ଼ିବ।
ମୁଁ କରିବି। ସେଇଟା କୋଉ ଆସନ ଗୁରୁଜୀ କୁହନ୍ତୁ?
ସେଇଟା ହଉଛି ପିସି ଫିକ୍ସେସନ।
ପିସି ଫିକ୍ସେସନ?
ହଁ।
ସେ ଆସନ କେମିତି ହବ ଗୁରୁଜୀ?
ସେଇ ଆସନଟି ହେଲା, ତମେ ଯେତେବେଳେ ଜିତିଗଲ, ବହୁତ କଣ୍ଟ୍ରାକ୍ଟର ଆସିବେ, କମ୍ପାନୀ ଆସିବେ, ସମସ୍ତେ ତମ ସାଙ୍ଗରେ ଡିଲ୍ କରିବେ। ତେଣୁ ତମେ ହିସାବ କରିକି ଗାଏ ମୋଟ ଏତିକି ଟଙ୍କାର କାମ ହବ, ସେଇ ଅନୁସାରେ ଏତିକି ପରସେଣ୍ଟ ପିସି ଫିକ୍ସ କରିଦବ। ପଇସା ତ ତମ ପାଖକୁ ଖାଲି ଧାର ଧାର ହେଇକି ଆସିବ, ପଇସାର ଅଭାବ ଆଉ ରହିବ କୋଉଠି?
ହେଲେ ଗୁରୁଜୀ, ଏ ଆସନଟା ହବ କେମିତି ସେଇଟା ଟିକେ କୁହନ୍ତୁ।
ଏଇ ଆସନଟି ଯେତେବେଳେ ତମେ କରିବ ବସିଛ, ପ୍ରଥମେ ସ୍ଥିର ମସ୍ତିଷ୍କରେ ପୁରା ସିଧା ଲମ୍ବା ହେଇକି ବସିବ, ମେରୁଦଣ୍ଡରେ ଟିକେ ହେଲେ ବାଙ୍କ ରହିବନି। ନିଶ୍ୱାସ ପ୍ରଶ୍ୱାସ ପୁରା ଜୋରରେ ନବ ଆଣିଆ କରିବ। ତାପରେ ଆଖି ବନ୍ଦ କରିକି ଧୀରେ କିରି ହାତଟି ବଢ଼େଇବ ଟେବୁଲ ତଳ ଦେଇକି। ଟେବୁଲ ତଳେ ହାତଟି ଯାଇକି ଯେମିତି ସେ ଟଙ୍କା ବିଡ଼ାକୁ ସ୍ପର୍ଶ କରିବ। ଦବା ଲୋକ ଜାଣୁଥବ, ତମେ ନବା ଲୋକ ଜାଣୁଥବ, ହେଲେ ଉପରେ ସିସିଟିଭି କିଛି ଦେଖିପାରୁନଥବ ବାବୁରେ। ତାପରେ ସେ ଟଙ୍କା ବିଡ଼ାକୁ ଧରିକି ହାତଟିକି ଧୀରେ କିନା ପଛକୁ ଆଣିବ। ଏଇ ଆସନ କଲେ ଟଙ୍କା ପଇସାର ଅଭାବ ରହିବନି, ରାଜନୀତି କରିବାକୁ ସୁବିଧା ହବ, ମାଲାମାଲ ହେଇଯିବ। କ'ଣ ହେଲା, ହସିଲ ବସ?
ଗୁରୁଜୀ, ତମେ ଗୋଟେ ହସ କଥା ମତେ କହିଲ। ଆଉ ମୁଁ ପୁରା କହୁଛି, 29 ବର୍ଷ 9 ମାସ 9 ଦିନ ଚାକିରି ଭିତରେ ମୁଁ ହଉଛି ଲାଞ୍ଚ ନେଇକି 9 ଥର ସସ୍ପେଣ୍ଡ ହେଇଛି। ଏଇଟାକୁ ମତେ ନୂଆ।
ଓହୋ, ତା ମାନେ ଏ ଯୋଗ ବି ତମର ଆଗରୁ ଅଭ୍ୟାସ ଅଛି?
ଅଭ୍ୟାସ ଅଛି।
ଆଚ୍ଛା।
ଆଉ ଗୁରୁଜୀ, ଯାହା ଶିଖେଇବା କଥା ଶିଖେଇଲେ ଆପଣ, ଯେତକ ଶିଖେଇଲେ ସବୁ ମୋ ଟିକେ ଖୁନ୍ଦି ହେଇକି ଅଛି, ଭେଦି ହେଇକି ଅଛି। ଯେହେତୁ ଆପଣ ଗୁରୁଜୀ ସେ ମତେ ଗୁରୁ ଜ୍ଞାନ ଦେଲେ। ଗୁରୁଜୀ, ଏ ମୁଁ ତ ପଇସା ପତ୍ର କିଛି ଆଣିନାହିଁ। ଗୋଟେ କାମ କର, ଇଏ ଗୁରୁ ଦକ୍ଷିଣା ବାବଦକୁ ଇଏ ଘଣ୍ଟାଟି ରଖ, ମୁଁ ଆସୁଛି। ପ୍ରଣାମ ଗୁରୁଜୀ।
ବସ ବସ। ଆରେ, ମୁଁ କ'ଣ ଭାବିଥିଲି ଆକୁ ସନ୍ଧି ମରା ରାଜନୀତି ଶିଖେଇବି ବୋଲି, ଇଏ ତ ଆଗରୁ ସନ୍ଧି ମାରିକି ରାଜନୀତି ଶିଖିଛି। ହାଏ, ମୋଠୁ ଏତେ ଗୁରୁଜ୍ଞାନ ନେଲା, ଏ ସେକେଣ୍ଡ ହ୍ୟାଣ୍ଡ ଘଣ୍ଟାଟା ଦେଇକି ମୋତେ ଠକି ଦେଇକି ଚାଲିଗଲା।